ଅଭିଯୋଗ ପ୍ରକୋଷ୍ଠରେ ଦିବ୍ୟାଙ୍ଗଙ୍କ ଗୁହାରି ଶୁଣିଲେ, ତୁରନ୍ତ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଲୋକସଭାରେ ରେଳ ବଜେଟ୍ ତଥ୍ୟ ରଖିଲେ ରେଳମନ୍ତ୍ରୀ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ ମିଳିବ କେତେ? ଅପରାହ୍ନ 3ଟା 5ରେ ଅଶ୍ୱିନୀ ବୈଷ୍ଣବ କରିବେ ପ୍ରେସମିଟ୍। ଝାରପଡ଼ା ଜେଲ୍ରେ ଠକ ଯୋଡ଼ି ହଂସିତା ଏବଂ ଅନିଲକୁ ଜେରା। ଆୟକର ବିଭାଗର 5 ଜଣିଆ ଟିମ୍ ଚଳାଇଛନ୍ତି ଛାନଭିନ୍। ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ଜେରା। ସମର୍ଥର ସତ ଓଗାଳିବ ପୋଲିସ। 2 ଦିନିଆ ରିମାଣ୍ଡରେ ସମ୍ବଲପୁର ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶଚନ୍ଦ୍ର ଦାସ। ମାନସିକ ଅନଗ୍ରସରଙ୍କୁ ନିର୍ଯାତନା ନେଇ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲା ପ୍ରଶାସନ। ରାୟଗଡ଼ାରେ ତେଜୁଛି ଜିଲ୍ଲାପାଳ ଡିଡବ୍ଲ୍ୟୁଓ ବିବାଦ। ଜିଲ୍ଲାପାଳଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀ। କହିଲେ, ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ଦେବା ଲାଗି ଜିଲ୍ଲାପାଳ ପକାଉଥିଲେ ଚାପ। ହାଇକୋର୍ଟରେ ମାମଲା, ମନ୍ତ୍ରୀ କହିଲେ ହେବ ତଦନ୍ତ। ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ। ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବାକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। ସେପଟେ ବିଧାୟକ ବାବୁ ସିଂ କହିଲେ, ପୂଜା ହୋଇ ରହିଛି 100 ଠେଙ୍ଗା।